ଗୋଲ୍ଡେନ୍ ବୁଟ୍ କଥା ଯଦି କହିବା, ଗୋଲ୍ଡେନ୍ ବୁଟ୍ ଦୌଡ଼ରୁ ମଧ୍ୟ ମେସି ବାଦ ପଡ଼ିଛନ୍ତି ଏବଂ କିଲିଆନ୍ ଏମ୍ବାପେ ଯିଏ ଗୋଲ୍ଡେନ୍ ବୁଟ୍ ହାସଲ କରିଛନ୍ତି, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ହଁ, ସେଥିପାଇଁ ଟିକେ ମେସିଙ୍କ ପାଇଁ ଦୁଃଖ ଲାଗିବ, କାରଣ ମେସି ଆଗରୁ ପାଇଛନ୍ତି ଗୋଲ୍ଡେନ ବୁଟ୍, ସେ କଥା ନୁହଁ। କିନ୍ତୁ ମେସିଙ୍କ ଠାରୁ ସବୁଠାରୁ ବଡ କଥା ହଉଛି ଯେ ଏମ୍ବାପେ, ଯିଏକି ତାଙ୍କଠାରୁ କମ ୱାର୍ଲଡ କପରେ ଖେଳିଛନ୍ତି, ସେ କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲ ଗୋଲ ୱାର୍ଲଡ କପରେ ଦେଇଛନ୍ତି 22। ଏବଂ ଏମ୍ବାପେ ମଧ୍ୟ ଆଗକୁ ଆହୁରି ଖେଳିପାରିବେ, ତାଙ୍କର ବୟସ ଅଛି। କିନ୍ତୁ ମେସି ଭଳିଆ ଗୋଟେ ଚମତ୍କାର ଖେଳାଳି, ଯିଏକି ଏପର୍ଯ୍ୟନ୍ତ 2006ରୁ 2026 ପର୍ଯ୍ୟନ୍ତ ୱାର୍ଲଡ କପରେ ଭାଗ ନେଉଥିଲେ, ତାଙ୍କର ମାତ୍ର 21ଟି ଗୋଲ, ସେ ୱାର୍ଲଡ କପର ସର୍ବାଧିକ ହାଏଷ୍ଟ ସ୍କୋରର ହେଇପାରିଲେନି। ଏବଂ ତାଙ୍କର 8ଟି ଗୋଲ ଯୋଉ ଅଛି, ସେ 8ଟି ଗୋଲରେ ସିଏ ବର୍ତ୍ତମାନ ମାନେ ସେକେଣ୍ଡରେ ରହିଗଲେ ଗୋଲ୍ଡେନ ବୁଟ୍ରେ। ଏବଂ 10ଟି ଗୋଲ ଦେଇକରି ଏମ୍ବାପେ ନିଶ୍ଚିତ ଭାବରେ ଗୋଲ୍ଡେନ ବୁଟ୍ ପାଇଁ ହକଦାର ହେଇଛନ୍ତି। କେବଳ ମାନେ ଗୋଲ୍ଡେନ ବୁଟ୍ ନୁହଁ, ସେ ୱାର୍ଲଡ କପର ହାଏଷ୍ଟ ସ୍କୋରର ମଧ୍ୟ ହେବାର ମାନେ ଇଏ ପାଇଛନ୍ତି, ସୌଭାଗ୍ୟ ଲାଭ କରିଛନ୍ତି। ସେ ଦୃଷ୍ଟିରୁ ଏମ୍ବାପେ ଜଣେ ଚମତ୍କାର ଖେଳାଳି ଏବଂ ତାଙ୍କର ଖେଳରେ ସେ ଯୋଉ ଏତେ କମ ମ୍ୟାଚରେ ଏତେ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ତେଣୁ ସେ ହକଦାର ଏବଂ ସେ ଗୋଲ୍ଡେନ ବୁଟ୍ ପାଇବା କଥା। ତେଣୁ ମେସି ଯିଏକି ଏତେ ବର୍ଷ ଧରିକି ଆର୍ଜେଣ୍ଟିନାକୁ ତାଙ୍କ କାନ୍ଧରେ ବୋହିକି ଆଣୁଥିଲେ, ନିଶ୍ଚିତ ଭାବରେ ଏଇଟା ତାଙ୍କର ଶେଷ ୱାର୍ଲଡ କପ୍। ସେ ଯେଉଁପରି ଭାବରେ ବିଦାୟ ନେବାକୁ ଚାହୁଁଥିଲେ ଯେ ୱାର୍ଲଡ କପ୍ ଟ୍ରଫି ହାତରେ ଧରିକିରି ଲଗାତାର କନଜିକ୍ୟୁଟିଭଲି, ଆପଣଙ୍କ ଇଟାଲୀ ଏବଂ ଆପଣଙ୍କର ବ୍ରାଜିଲ ଆ ପୂର୍ବରୁ ଲଗାତାର back to back World Cup champion ହେଇଥିଲେ। ଆର୍ଜେଣ୍ଟିନା ଟିକେ ପଛରେ ରହିଗଲା। ହୁଏତ ମ୍ୟାଚଟି ଜିତିଲେ ସେ ତୃତୀୟ ଦେଶ ହେଇଥାନ୍ତେ ପୃଥିବୀର, ଯିଏକି back to back World Cup ଜିତିଥାନ୍ତେ।
ବିଲକୁଲ ସାର୍। ଆଉ ଗୋଟେ କଥା ଯଦି ଆଲୋଚନାକୁ ଆଣିବା ସାର୍, 2010ରେ ପ୍ରଥମ ଥର ପାଇଁ ସ୍ପେନ୍ ବିଶ୍ୱ ବିଜେତା ହୋଇଥିଲା। ଏହା ଦ୍ୱିତୀୟ ଥର, ଅର୍ଥାତ୍ ଯଦି କହିବା 16 ବର୍ଷ ପରେ ପୁଣି ଥରେ ଟାଇଟଲ ହାସଲ କରିଛି ସ୍ପେନ୍। ଏଇଠୁ ହିଁ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ସ୍ପେନ୍ର ଆରମ୍ଭ ହେଲା ବୋଲି ସାର୍ କହିପାରିବା ଆମେ?
ହଁ, ସ୍ପେନ୍ ଦଳ ବହୁତ ୟଙ୍ଗ ଅଛି ଏବଂ 2010ରୁ ମଧ୍ୟ ତାଙ୍କର ଫୁଟବଲ ରିଭାଇଭାଲ ହେଇଥିଲା। ସେ ପ୍ରଥମ ବିଶ୍ୱକପ୍ ପାଇଥିଲେ ଏବଂ ଏବେ ଯୋଉ କୋଚ୍ ତାଙ୍କର ଖେଳଉଛନ୍ତି ତାଙ୍କୁ ଏବଂ ତାଙ୍କର ଯୋଉ ୟଙ୍ଗ ମାନେ ଟିମ୍ ଅଛି, ମୁଁ ଭାବୁଛି ସ୍ପେନ୍ ନିଶ୍ଚିତ ଭାବରେ ଆଗାମୀ କିଛି ୱାର୍ଲଡ କପ୍ରେ ନିଶ୍ଚିତ ଭାବରେ ଦବଦବା ଜାହିର କରି ରଖିବ। ଆପଣ ଜାଣିଥିବେ ଯେ ୱାର୍ଲଡ କପ୍ଟା ବହୁତ ଭାବରେ ନିଶ୍ଚିତ ଭାବରେ କିଛି ନୂଆ ଜିନିଷ ଆଦେହରେ ହେଇଥିଲା, ଯାହାଦ୍ୱାରା କି 36ଟା ଜାଗାରେ ଏଥରକ 48ଟା କଣ୍ଟ୍ରି ଖେଳୁଥିଲେ। ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ଆଗକୁ ମଧ୍ୟ ଯେ ଆଗ ୱାର୍ଲଡ କପ୍କୁ 48 ଜାଗାରେ 64 କଣ୍ଟ୍ରି ୱାର୍ଲଡ କପ୍ରେ ଭାଗ ନେବେ। ତେଣୁ ମୁଁ ଆଶା କରୁଛି ଯେ ଭାରତ ଯଦି ଚେଷ୍ଟା କରିବ, ଅବଶ୍ୟ ରାଙ୍କିଙ୍ଗ ଅନୁସାରେ ଭାରତ ବର୍ତ୍ତମାନ ବହୁତ ପଛରେ ପଡ଼ିଛି, କିନ୍ତୁ ଏସିଆର କୋଟା ଯେତେବେଳେ ବଢିବ, ଆପଣ ଜାଣିଛନ୍ତି ସବୁ ମହାଦେଶର କୋଟାରେ ସେମାନେ ଫୁଟବଲ ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ କରନ୍ତି। ତେଣୁ 64 ଯେତେବେଳେ ଆଗାମୀ ୱାର୍ଲଡ କପ୍ରେ ଆସିଯିବ, ଆପଣ ଜାଣିଛନ୍ତି 2030ରେ, ସେତେବେଳେ ଭାରତର ମଧ୍ୟ ଚାନ୍ସ ଅଛି। ଯେତେବେଳେ ଆମର କ୍ରୀଡ଼ାପ୍ରେମୀ ମାନେ, ପର୍ଟିକୁଲାରଲି କାଲକାଟାରେ ଆପଣ ଜାଣିଥିବେ ଯେଉଁପରି ଭାବରେ ଫୁଟବଲର ପାଗଳ ଲୋକମାନେ ଅଛନ୍ତି ଏବଂ ଫୁଟବଲକୁ ସେମାନେ ମନଭରି ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତର ମଧ୍ୟ ଚାନ୍ସ ବଢିବ, କାହିଁକିନା ଦଳ ବଢିଛି, ମାର୍କେଟିଂରେ ମଧ୍ୟ ସେମାନେ ବହୁତ ଭଲ କରିଛନ୍ତି। ଏଥରକ ଏଇଥିପାଇଁ ଭଲ ହେଇଛି ଯେ 48 କଣ୍ଟ୍ରି ଭାଗ ନେବା ଦ୍ୱାରା ସମଗ୍ର ବିଶ୍ୱକୁ ସେମାନେ ଫୁଟବଲ ସହିତ ଯୋଡ଼ିଛନ୍ତି। ଫୁଟବଲକୁ ତ ସେମିତି ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯୋଉ ଦଳ, ନୂଆ ଦଳ ଆପଣଙ୍କର କେପ୍ ଭର୍ଡି ଭଳି ମାନେ କଣ୍ଟ୍ରି ମାନେ ଆସିକିରି ନୂଆ ନୂଆ ଦଳ ଯେଉଁପରି ଭାବରେ ପ୍ରଦର୍ଶନ କରିଛନ୍ତି, ତେଣୁ ଏ ବିଶ୍ୱକପ୍ ବହୁତ ଦୃଷ୍ଟିରୁ ନିଆରା। ଏବଂ ଏ ବିଶ୍ୱକପ୍ ଆଉ ଗୋଟେ ଦୃଷ୍ଟିରୁ ନିଆରା ହବ ଯେ ଏଇଟା ତାଙ୍କର ଶ୍ରେଷ୍ଠ ଖେଳାଳି, one of the best player ମେସିକୁ ଶେଷ ଥର ପାଇଁ ଦେଖିବ।
ବିଲକୁଲ ସାର୍। ସ୍ପେନ୍ର ଉନାଇ ସାଇମନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କାରଣ କୁହାଯାଉଛି ଏହି ମ୍ୟାଚ୍ରେ ସେ ଦୁର୍ଭେଦ୍ୟ ପ୍ରାଚୀର ଭାବରେ ଛିଡ଼ା ହୋଇଥିଲେ, ଅନେକ କିଛି ସଫଳତା ମଧ୍ୟ ଏ ମ୍ୟାଚ୍ ପାଇଁ ତାଙ୍କର ରହିଛି ସାର୍।
ନିଶ୍ଚିତ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖିଥିବେ ଯେ ଲାଷ୍ଟ ଏଇ ଯୋଉ ଆମର ଫୁଟବଲ ଯୋଉ ଫାଇନାଲରେ ସେ ମେସିଙ୍କ ଦାୟିତ୍ୱ ନେଇଥିଲେ ଏବଂ ମେସିଙ୍କୁ ପର୍ଟିକୁଲାରଲି ସେ ବହୁତ କଭର କରି ରଖୁଥିଲେ ଏବଂ ସେ ସକ୍ସେସ୍ ହେଇଛନ୍ତି, କାରଣ ମେସି ଏ ମ୍ୟାଚରେ କୌଣସି ଗୋଲ ସ୍କୋର କରିପାରିନାହାନ୍ତି ଏବଂ ତାଙ୍କ ଦଳ ଯେତେବେଳେ ମାତ୍ର ଦୁଇଥର ମାନେ ଗୋଲ ପୋଷ୍ଟ ମାନେ ଉପରକୁ ଆଟାକ୍ କରିପାରିଛି, ତେଣୁ ଆପଣ ଜାଣିଥିବେ ଯେ ତାଙ୍କ ଡିଫେଣ୍ଡର ମାନେ କେମିତି ଖେଳିଛନ୍ତି। କେବଳ ସିଏ ନୁହନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ଯୋଉମାନେ ଥିଲେ, ଯୋଉମାନେ କି ରକ୍ଷଣ ଭାଗରେ ଥିଲେ ତାଙ୍କ ଗୋଲକିପର ସହିତ, ସେମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ସ୍ପେନ୍ ନିଶ୍ଚିତ ଭାବରେ ହକଦାର ଥିଲା। ପର୍ଟିକୁଲାରଲି ସେମିଫାଇନାଲରେ ସେମାନେ ଯେଉଁପରି ଭାବରେ ଫ୍ରାନ୍ସକୁ ହରେଇଥିଲେ 2-0ରେ, ତାପରେ ସେ ଗୋଟେ ଫେଭରାଇଟ, ଅନ୍ୟତମ ଫେଭରାଇଟ ଭାବରେ ଗଣାଯାଉଥିଲା ଏବଂ ଆଜି ସେମାନେ ଜିତିଛନ୍ତି। ନିଶ୍ଚିତ ଭାବରେ ସ୍ପେନରେ ଆନନ୍ଦର ଲହରୀ ଖେଳି ଯାଇଥିବ ସାରା ୟୁରୋପରେ, କାହିଁକିନା ସ୍ପେନ୍ ୟୁରୋପର ଜଣେ ଚମତ୍କାର ଦଳ ଏବଂ ୱାର୍ଲଡ କପକୁ ଦ୍ୱିତୀୟ ଥର କରି ସେମାନେ ଜିତିଛନ୍ତି।
ସାର୍, ଆଉ ଗୋଟେ ମଧ୍ୟ ଗୋଟେ ଜିନିଷ ଦେଖିବାକୁ ମିଳିଲା ମ୍ୟାଚ୍ରେ। ଦେଖନ୍ତୁ, ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ ସ୍କୋର 0-0 ରହିଥିଲା। ଆପଣଙ୍କ ମତରେ ସେ ପ୍ରକୃତିରେ 0-0 କେଉଁଥିପାଇଁ ରହିଲା? ଡିଫେନ୍ସ ଅଧିକ ଶକ୍ତିଶାଳୀ ଥିଲା ନା ଫରୱାର୍ଡ ଲାଇନ୍ ସୁଯୋଗ ହାତଛଡ଼ା କଲା, ସେଥିପାଇଁ 0-0ରେ ରହିଥିଲା ଏବଂ ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ 0-0 ରହିଥିଲା ଖେଳ ବୋଲି ଆପଣ ଭାବୁଛନ୍ତି ସାର୍?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଫାଇନାଲ ଭଳି ଗୋଟେ ହାଇ ପ୍ରେସର ମ୍ୟାଚ୍, କାହିଁକିନା ଗୋଟିଏ ମ୍ୟାଚରେ ଆପଣ ଯଦି ମାନେ ଯେତେ ଟୁର୍ଣ୍ଣାମେଣ୍ଟ ସାରା ଆପଣ ଖେଳିକି ଆସିଛନ୍ତି, ସବୁ ପ୍ଲେୟାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରେସର ରହୁଥିବ। ସମସ୍ତେ ସମସ୍ତଙ୍କୁ ଜଗିକି ରହୁଥିଲେ ଏବଂ ଅଧିକାଂଶ ସମୟରେ ସ୍ପେନ୍ ହାତରେ ବଲ୍ ରହୁଥିଲା, କାହିଁକିନା ସ୍ପେନ୍ ବଲ୍କୁ କଣ୍ଟ୍ରୋଲ କରୁଥିଲେ। ଆପଣଙ୍କର ଟୋଟାଲ ଟାଇମରୁ ପାଖାପାଖି 60ରୁ 65% ବଲ୍ ସ୍ପେନ୍ ତାଙ୍କ କବ୍ଜାରେ ରଖିଥିଲେ। ସେମାନେ ପାଖାପାଖି ଆର୍ଜେଣ୍ଟିନାକୁ ଗୋଟେ ପ୍ରକାର ହାରାସ କରୁଥିଲେ, ତାଙ୍କୁ ବଲ୍ ନେବାକୁ ଦଉନଥିଲେ, ତାଙ୍କ କବ୍ଜାରେ ରଖୁଥିଲେ, ଡ୍ରିବଲିଂ କରୁଥିଲେ ଏବଂ ଉଭୟ ଦଳ ଉଭୟ ଦଳକୁ ଯେତେବେଳେ ଗାର୍ଡ କରି ରହୁଥିଲେ, ସେତେବେଳେ ଗୋଲ ଦେବାର କେହି କାହାକୁ ସୁଯୋଗ ଦଉନଥିଲେ ଏବଂ ହାଇ ପ୍ରେସର ମ୍ୟାଚରେ ସେମାନେ ଗୋଲ ଦେବାକୁ ସକ୍ଷମ ହେଇନଥିଲେ। ତେଣୁ ଯେତେବେଳେ ରେଗୁଲାର ଟାଇମ ସରିଲା, ତାପରେ ଏକ୍ସଟ୍ରା ଟାଇମ ଆସିଲା। ଏକ୍ସଟ୍ରା ଟାଇମରେ ନିଶ୍ଚିତ ଭାବରେ ମୁଁ କହିବି, ହୁଏତ ଏଇଟା ପେନାଲ୍ଟି ସୁଟ୍ ଆଉଟକୁ ଯାଇପାରିଥାନ୍ତା, କିନ୍ତୁ ଯେତେବେଳେ ଆର୍ଜେଣ୍ଟିନା ଦଳ ମାନେ ୟେଲୋ କାର୍ଡ ପାଇକିରି ଫର୍ଣ୍ଣାଣ୍ଡେଜ ବାହାରକୁ, ରେଡ୍ କାର୍ଡ ପାଇକି ବାହାରକୁ ଗଲେ, ସେକେଣ୍ଡ ୟେଲୋ କାର୍ଡ ତାଙ୍କର ଥିଲା, ସେତେବେଳେ ନିଶ୍ଚିତ ଭାବରେ ସ୍ପେନର ମନୋବଳ ବୃଦ୍ଧି ହେଇଥିବ ଏବଂ 11 ଭର୍ସେସ୍ 10ରେ ସେମାନେ ଖେଳିକିରି ସେ ଗୋଲ ସ୍କୋର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ପେନକୁ କଂଗ୍ରାଚୁଲେସନ ଦେବାକୁ ପଡିବ। ଏଇଟା ତାଙ୍କର ଦ୍ୱିତୀୟ ୱାର୍ଲଡ କପ୍ ଏବଂ ତାଙ୍କର ଚମତ୍କାର ଖେଳ ପାଇଁ ତାଙ୍କ ଦେଶବାସୀ ଏବଂ ସାରା ୟୁରୋପ ନିଶ୍ଚିତ ଭାବରେ ଗର୍ବରେ ଫାଟି ପଡୁଥିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ସ୍ପେନ୍ର ଇଏ ଚମତ୍କାର ପ୍ରଦର୍ଶନ ପାଇଁ ନିହାତି ଭାବରେ ଗର୍ବରେ ଫାଟି ପଡୁଥିବ, ସେଲିବ୍ରେସନର ମାହୋଲ ମଧ୍ୟ ରହିଥିବ। ମାତ୍ର ସାର୍, ଦୁଇ ଦଳର ଗୋଲକିପରଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କାରଣ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଦୁଇ ଦଳର ଗୋଲକିପର ମାନେ ଅତି ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ଆପଣଙ୍କର ଆର୍ଜେଣ୍ଟିନାର ଏମିଲିଆନୋ ମାର୍ଟିନେଜ ଯିଏ ତାଙ୍କର ଗୋଲକିପର ଅଛନ୍ତି, ସେ ଗୋଲକିପର ରକ୍ଷକ ହଉଛନ୍ତି ବହୁତ ଏକ୍ସପିରିଏନ୍ସ, ବହୁତ ଦିନରୁ ସେ ମାନେ ତାଙ୍କ ଗୋଲକୁ ରକ୍ଷା କରି ଆସୁଛନ୍ତି। ମାନେ ତାଙ୍କର ୱାର୍ଲଡ କପରେ ମଧ୍ୟ ଆଗରୁ ଖେଳିବାର ମାନେ ତାଙ୍କର ଏକ୍ସପିରିଏନ୍ସ ଅଛି। ସିଏ ଗୋଟେ ୟୁନିକ୍ ଗୋଲକିପର ଏବଂ ସେ ଆର୍ଜେଣ୍ଟିନାକୁ ସବୁବେଳେ ପଛରେ ଥାଇକି ମଧ୍ୟ ଲିଡ୍ କରିଥାନ୍ତି ଏବଂ ତାଙ୍କ ରକ୍ଷଣ ଭାଗକୁ ସେ ସମ୍ଭାଳିଥାନ୍ତି। ଆପଣ ଜାଣିଥିବେ, କେବଳ ଗୋଲକିପର ଗୋଲ ପୋଷ୍ଟରେ ଛିଡ଼ା ହେଇନଥାଏ, ରକ୍ଷଣ ଭାଗରେ ଯୋଉ ପ୍ଲେୟାର ମାନେ ଥାଆନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପୋଜିସନରେ ରହିବା ପାଇଁ ମାନେ ସେଠୁ ନିର୍ଦ୍ଦେଶ ଦଉଥାଏ, ଯାହାଦ୍ୱାରା କି ତାକୁ ସୁବିଧା ହବ, ବଲଟି ଆସିଲେ ସେ ଅଟକେଇ ପାରିବ, ଗୋଲ ପୋଷ୍ଟରେ ଆଟାକ୍ ହେଲେ ସେ ଅଟକେଇ ପାରିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ବହୁତ ଭଲ ମାର୍ଟିନେଜ। ଏବଂ ଆପଣ ଅପର ପକ୍ଷରେ ଦେଖିବେ ଯେ ସ୍ପେନର ଉନାଇ ସିମୋନ ଯିଏକି ତାଙ୍କର ଗୋଲ ରକ୍ଷକ ଥିଲେ, ତାଙ୍କୁ ଏଇଥିପାଇଁ ମୁଁ କ୍ରେଡିଟ୍ ଦେବି ଯେ 8ଟା ମ୍ୟାଚରେ ସେ ମାତ୍ର ଗୋଟିଏ ଗୋଲ ଖାଇଛନ୍ତି। ମାନେ ଗୋଟିଏ ଥର ତାଙ୍କର ବେଲଜିୟମ ପାଖରୁ ସେ ଗୋଟିଏ ଗୋଲ ଖାଇଛନ୍ତି, ଗୋଟେ ଥର ସେ ଫେଲ ମାରିଛନ୍ତି, ଆଉ ବାକି ସମୟ ତାଙ୍କର ଟିମ୍କୁ ପୁରା ଗୋଲ ଶୂନ୍ୟ ରଖିଛନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ପ୍ରଶଂସା କରିବାକୁ ପଡିବ। ଏବଂ କାଲି ମ୍ୟାଚରେ ମଧ୍ୟ ପର୍ଟିକୁଲାରଲି ଯୋଉ ଆର୍ଜେଣ୍ଟିନା ଦୁଇଟି ଆଟାକ୍ କରିଥିଲା, ତାକୁ ମଧ୍ୟ ସେ ପ୍ରତିହତ କରିଥିଲେ ଏବଂ ଚମତ୍କାର ଭାବରେ ତାଙ୍କ ଗୋଲ ପୋଷ୍ଟକୁ ରକ୍ଷା କରିଥିଲେ। ତେଣୁ ଉଭୟ ଗୋଲ ରକ୍ଷକଙ୍କର ଭୂମିକା ଅଛି ତାଙ୍କ ଟିମ୍କୁ ଜିତିବାରେ ଏବଂ ପର୍ଟିକୁଲାରଲି ସ୍ପେନର ଗୋଲ ରକ୍ଷକ ଯିଏ ମାତ୍ର ଗୋଟିଏ ଗୋଲ ଖାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଆଗରେ ରଖିବି ଏ ମ୍ୟାଚରେ, ଏ ୱାର୍ଲଡ କପରେ ସ୍ପେନ ଚମ୍ପିଆନ ହେବା।
ଲାମିନ୍ ୟମଲଙ୍କ କଥା ଯଦି ସେ ଆଲୋଚନାକୁ ଆଣିବା, ତାଙ୍କର ଖେଳ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା ଏବଂ ପ୍ରତିପକ୍ଷ ପାଇଁ କୋଉଠି ନା କୋଉଠି ସିଏ ମଧ୍ୟ ଗୋଟେ ପ୍ରକାର ମୁଣ୍ଡବିନ୍ଧାର କାରଣ ସାଜିଥିଲେ। କାରଣ ୟମଲ ସାରା ବିଶ୍ୱରେ ନିଜର ଦ୍ରୁତ ଗତି ଏବଂ ଡ୍ରିବଲିଂ କୌଶଳ ଦ୍ୱାରା ପ୍ରତିପକ୍ଷ ପାଇଁ ଦଳର ଚିନ୍ତାର କାରଣ ସାଜିଥିଲେ ବୋଲି ଏବେ ଚର୍ଚ୍ଚା ଜୋରସାର।
ହଁ, ନିଶ୍ଚିତ ଭାବରେ ୟାମାଲ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଫଟୋ ଭାଇରାଲ ହେଇଥିଲା, ଯେତେବେଳେ କି ସେ ମାନେ ମେସିଙ୍କ ସାଙ୍ଗରେ ଥିଲେ। ସେ ଯୋଉ ତାଙ୍କର ଏକାଡେମୀ ଥିଲା, ସେ ଏକାଡେମୀରୁ ସେ ସେଇଠି ରହିକରି ଖେଳ ପ୍ରଶିକ୍ଷଣ ନଉଥିଲେ ଏବଂ ଯେତେବେଳେ ଖେଳୁଥିଲେ, ମାନେ ମେସି ଖେଳ ଆରମ୍ଭ କରିଥିଲେ, ସେତେବେଳେ ସେ ମୂଳରୁ ଫିଲ୍ଡକି ଆସିନଥିଲେ। ତେଣୁ ତାଙ୍କର ବର୍ତ୍ତମାନ ଯିଏ ଯୋଉପରି ଭାବରେ ଖେଳୁଛନ୍ତି, ଆଗକୁ ସ୍ପେନ୍ ପାଇଁ ସେ ଜଣେ ଷ୍ଟାର ହେଇକି ରହିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ବହୁତ ଭଲ ଏବଂ ୱାର୍ଲଡର one of the best attacker ମାନେ ୟାମାଲ ନିଶ୍ଚିତ ଭାବରେ ହେବେ ଏବଂ ଏ ୱାର୍ଲଡ କପରେ ମଧ୍ୟ ତାଙ୍କର ପ୍ରଦର୍ଶନ ଦ୍ୱାରା ସେ ତାଙ୍କର ଛାପ ଛାଡ଼ିଛନ୍ତି।
କିନ୍ତୁ ଏ ସବୁ ଭିତରେ ସେ ଦେଖନ୍ତୁ, ସ୍ପେନ୍ ତ ନିଜର ଦ୍ୱିତୀୟ ଟ୍ରଫି ଜିତି ସାରିଛି ଏବଂ ବିଶ୍ୱ ବିଜେତା ହେଇସାରିଛି, କିନ୍ତୁ ମେସିଙ୍କର ଅନେକ ଗୁଡ଼ିଏ ଡାଇହାର୍ଡ ଫ୍ୟାନ୍ ରହିଛନ୍ତି, ସେମାନେ କୋଉଠି ନା କୋଉଠି ବଡ଼ ନିରାଶ ହୋଇଛନ୍ତି, କାରଣ ସେମାନଙ୍କର ଆଶା ଅନେକ ଥିଲା। ଯଦିଓ ମେସି ଅନେକ ଗୁଡ଼ିଏ ସ୍ୱପ୍ନ ତାଙ୍କର ଫ୍ୟାନ୍ସ ମାନଙ୍କର ପୂରଣ କରିଛନ୍ତି, କିନ୍ତୁ ଏ ମ୍ୟାଚ୍ରେ ମେସିଙ୍କର ଫ୍ୟାନ୍ସ କିନ୍ତୁ କୋଉଠି ନା କୋଉଠି ବଡ଼ ନିରାଶ ହୋଇଛନ୍ତି ବୋଲି କହିପାରିବା।
ନିଶ୍ଚିତ ଭାବରେ ମେସିକି ଆମେ ମେଜିସିଆନ ବୋଲି କହିବା, କାହିଁକିନା ମୁଁ ଜାଣିଥିଲି ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ ଯଦି ଦେଖିବାକୁ ଗଲେ ଯେକୌଣସି ଦଳ ପାଇଁ ମେସି ହଉଛନ୍ତି ଗୋଟେ ଚମତ୍କାର ଆସେଟ୍ ଏବଂ ସେ ଯୋଉପରି ଭାବରେ ତାଙ୍କ ଟିମ୍ ସେ ଦଳର ଅଧିନାୟକ ମଧ୍ୟ ଥିଲେ ଏବଂ ଆଜି ନୁହଁ, ମାନେ ଲାଷ୍ଟ ୱାର୍ଲଡ କପ୍ 2022 ୱାର୍ଲଡ କପରେ ମଧ୍ୟ ସେ ତାଙ୍କ ଟିମ୍କୁ ବିଜୟ ଭେଟି ଦେଇଥିଲେ ଏବଂ 2006ରୁ ସେ କଣ୍ଟିନ୍ୟୁଅସଲି ଆର୍ଜେଣ୍ଟିନା ପାଇଁ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ପାଇଁ ଗୋଟେ ବଡ ଲସ୍ ହବ ଯେତେବେଳେ ମେସିକି ସେମାନେ ହରେଇବେ ଫିଲ୍ଡ ଭିତରେ। ମେସି ଯିଏକି ତାଙ୍କ ଗେମ୍କୁ କଣ୍ଟ୍ରୋଲ କରୁଥିଲେ ଏବଂ ତାଙ୍କର ଯୋଉ ୟଙ୍ଗ ପ୍ଲେୟାର ମାନେ ଥିଲେ ତାଙ୍କୁ ଏନକରେଜ କରୁଥିଲେ, ସେଭଳି ପ୍ଲେୟାର ପାଇବେନି। ଏବଂ ମେସି ଏଇଥିପାଇଁ ମେଜିସିଆନ କହିବେ, ସେ ତାଙ୍କ ମାନେ ବଲ୍ ଉପରେ ଏତେ କଣ୍ଟ୍ରୋଲ ଥିଲା।
ମାନେ ସେ ଯୋଉ ପାସ୍ ଗୁଡାକ ଦଉଥିଲେ, ଯୋଉ କର୍ଣ୍ଣର କିକ୍ ନଉଥିଲେ ଏବଂ ବଲକୁ ଯୋଉ ଯେତେବେଳେ ସେଣ୍ଟର କରୁଥିଲେ, ତାଙ୍କ ମାନେ ଯୋଉ ପ୍ଲେୟାର ମାନେ ଥିଲେ, ଯେତେବେଳେ ତାଙ୍କୁ ଗାର୍ଡ କରାଯାଉଥିଲା, ସିଏ ଯାଇପାରୁନଥିଲେ ଗୋଲ ପୋଷ୍ଟ ଭିତରକୁ, ସେତେବେଳେ ସିଏ ଯୋଉ ଚମତ୍କାର ପାସ୍ ମାନ ଦଉଥିଲେ, ତା ଦେହରେ ମଧ୍ୟ ଆର୍ଜେଣ୍ଟିନାର ମାନେ ଯୋଉମାନେ ଆଟାକର ଅଛନ୍ତି ସେମାନେ ବହୁତ ଭଲ କନଭର୍ଟ କରୁଥିଲେ ଏବଂ ତାଙ୍କର ଗୋଟେ ଭଲ ୟୁନିଟ୍ ହେଇଥିଲା। ତେଣୁ ମେସିଙ୍କର ଯୋଉ ସର୍ଭିସ ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଆଗାମୀ ୱାର୍ଲଡ କପ୍ରେ ହରେଇବ। କିନ୍ତୁ ଆପଣ ମାରାଡୋନାଙ୍କ ପରେ ମେସି ଆସିଥିଲେ, ହୁଏତ ମେସିଙ୍କ ପରେ ଆର୍ଜେଣ୍ଟିନା ଆଉ କୋଉ ଗୋଟେ ୱାର୍ଲଡ ଚାମ୍ପିୟନ ପ୍ଲେୟାର ଦେଇପାରେ। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲ ହିସାବରେ ସେ ଯେଉଁପରି ଭାବରେ ଛାପ ଛାଡ଼ିଛନ୍ତି ଏବଂ ୱାର୍ଲଡ କପ୍ର ଯଦି ସର୍ବଶ୍ରେଷ୍ଠ ପ୍ଲେୟାର କହିବେ, ତାହେଲେ ଗୋଲରେ ନିଶ୍ଚିତ ଭାବରେ ଏମ୍ବାପେ କରିଛନ୍ତି। କିନ୍ତୁ ସବୁ ଦୃଷ୍ଟିରୁ, ଆପଣଙ୍କର ଟିମ୍ କି ଲିଡ୍ କରିବା ଦୃଷ୍ଟିରୁ, ଆସିଷ୍ଟ ସ୍କୋରରେ ଆସିଷ୍ଟ କରିବା ଦୃଷ୍ଟିରୁ ଏବଂ ଗୋଲ ଦେବା ଦୃଷ୍ଟିରୁ ମେସି ଏ ୱାର୍ଲଡ କପ୍ର ଜଣେ ଚମତ୍କାର ଖେଳାଳି ଏବଂ ସବୁଠାରୁ ଏକ ନମ୍ବର ଖେଳାଳି ଭାବରେ। ଏବଂ ତାଙ୍କର ଯୋଉ ଫ୍ୟାନ୍ ମାନେ ଅଛନ୍ତି, ଯୋଉମାନେ କି ମେସିକି ଦେଖିବାକୁ ଆସନ୍ତି ଏବଂ ଫୁଟବଲକୁ ଆଜି ପପୁଲାରାଇଜ କରିବାରେ ମେସିଙ୍କର ଯୋଉ ଭୂମିକା ଅଛି, କାହିଁକିନା ମେସି ଯେତେବେଳେ ଖେଳୁଥାନ୍ତି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଷ୍ଟାଡିୟମରେ ଥାନ୍ତି ଏବଂ ବାହାରେ ମଧ୍ୟ ଟିଭିରେ ତାଙ୍କୁ ଦେଖୁଥାନ୍ତି। ସେଇଟା ନିଶ୍ଚିତ ଭାବରେ ମେସି ଗଲା ପରେ ହୁଏତ ତାଙ୍କର ଯୋଉମାନେ ଡାଇହାର୍ଟ ଫ୍ୟାନ୍ ଅଛନ୍ତି, ସେମାନେ ହୁଏତ ଫୁଟବଲକୁ ଏପରି ଭାବରେ ଭଲ ପାଇବେନି ଯେପରି ଭାବରେ ମେସି ଥିଲାବେଳେ ଭଲ ପାଉଥିଲେ।
ବିଲକୁଲ ସାର୍, ବାଜି ମାରି ନେଇଛି ସ୍ପେନ୍ ଏବଂ ଉତ୍କୃଷ୍ଟ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଛି ସ୍ପେନ୍ର। ଆପଣ ଯୁବ ତାରକାଙ୍କ କଥା କୁହନ୍ତୁ ବା ଅଭିଜ୍ଞ ଖେଳାଳିଙ୍କ କଥା କୁହନ୍ତୁ, ସମସ୍ତଙ୍କ ମିଶ୍ରଣରେ ହିଁ ବାଜି ମାରି ନେଇଛି ସ୍ପେନ୍ ଏବଂ ବିଶ୍ୱ ବିଜେତା ହୋଇଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।